ଆମେ ରିଏଲ୍ ଜୀବଜନ୍ତୁ ଏକ୍ସପିରିଏନ୍ସ କରବାକେ ଯାଉଛୁ। Welcome to Visakhapatnam Zoo.
ବାଘ ମାମୁଁ, ମାମୁଁ ଶୁନ ତ। ଏବେ ଆମେ ଆସିକିନା ପହଞ୍ଚି ଯାଇଛୁଁ ୱାଇଜାଗର ମସ୍ତ ଜାଗା ଗୁଟେ, ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ। ମୁଇଁ ତ ଏଇ ଜାଗା ଆସବାର୍ ଲାଗି ବହୁତ ଏକ୍ସାଇଟେଡ୍ ଥିଲି। କେନ୍ କେନ୍ ଜୀବଜନ୍ତୁ ମାନେ ଏଇ ଭିତରେ ଅଛନ୍ ଯେ ଚାଲ ଦେଖମା।
Welcome to Visakhapatnam Zoo. ଜୁର ଏଇଟା କିଛି ଅଛି, ତେନ ଦେଖିପାରବ। ଏତ୍କି ଜାଗା ଆମକେ ବୁଲବାର ଅଛି ଆଜିକା। ସବୁ କିଛି ଟିକେ ଟିକେ ଦେଖି ଦେଖି କରି ଆମା।
ଇ ମ୍ୟାପ୍ରେ ଯେତେ ବି ଆନିମଲ୍ ଅଛନ୍ ନିକେଁ, ସବୁ ୱିଥ୍ ଫ୍ୟାମିଲି ବି ଅଛନ୍ ଆଉ ସିଙ୍ଗଲ ମାନେ ବି ଅଛନ୍। ଚାଲ ଦେଖମା ତ। କୁମ୍ଭୀର ଗୁଟେ ଅଛେ ଇନ, ହେତେ ଦୂରକେ ଆଉ ନି ଯାଉନ। ହଁ, ସେ ଗୋଟେ ବାଉଣ୍ଡ୍ରି ଦିଆହେଇଛେ। ଇ ଜାଗାକେ ଆସଲା ପରେ ବୁଲବାର ଦୁଇଟା ଅପସନ୍ ଅଛେ। ଗୋଟେ ତ ଚାଲି ଚାଲି ଆରାମସେ ଦେଖିପାରବ ଅଟକି ଅଟକି କିନା। ଏନ୍ତା ଇଲେକ୍ଟ୍ରିକ୍ ଗାଡ଼ି ଗଲେ ସୁବିଧା ଏ, ଆରାମସେ ଅଟକେ ଅଟକେ ମସ୍ତ ନେବେ ଆଉ ସବୁ ଜାଗା କଭର କରାବେ।
ନନ୍ଦନକାନନ ଟାଇପ୍ର, ନନ୍ଦନକାନନ ବି ବହୁତ ଦିନ ନେଇଯିବା।
ରାସ୍ତାର ଭ୍ୟୁ ତ ଜଷ୍ଟ ୱାଓ। ରାସ୍ତା ବେଶୀ ନେଇ ଦେଖେନ, ଆମେ ପହଲା ଦେଖିଯିମା ମୟୂର ମାନେ ଡିଫରେଣ୍ଟ ସ୍ପେସିସ୍ର। ତ ଚାଲ ଦେଖମା।
ଏ ଦେଖ, ଏଇଟା ମୟୂର ମାନେ ଅଛନ୍, ଦିଶୁଛି କି ନି? ଏ ଦେଖ, ଦେଖ, ଏଇଟା ମୟୂର। ଏ ଦେଖ, ଏଇଟା ଗୋଟେ ମୟୂର। ଏଇଟା କାଣା ହୋ? ଏଇଟା ବି ମୟୂର କାଏଁ?
ମୟୂର ନା।
ସବୁ। ଆମେ ରିଏଲ୍ ଜୀବଜନ୍ତୁ ଏକ୍ସପିରିଏନ୍ସ କରବାକେ ଯାଉଛୁ। ଫିର୍ ବି ଏଇଟା ଯଦି ତାର ପୁଚ୍ଛ ମେଲେ ତାଇ ବଢ଼ିଆ। ଇନ ତାର ଆମର ଜାତୀୟ ପକ୍ଷୀ କି ନି, ତାର ବିଷୟରେ ସବୁ କିଛି। ୟୁ ମସ୍ତ ଦିଶୁଛି। ୱାଓ।
ଜଷ୍ଟ କହୁଥିଲି ପୁଚ୍ଛ ମେଳେଇ ଦେଲେ ଭଲ୍ ଲାଗତା ବୋଲି, ଶୁନି ପାରଲୁ କେରେ? ଆଉ ପୁଚ୍ଛ ମେଳେଇ ଦେଇଛୁ ଯେ କେତେ ମସ୍ତ ଦିଶୁଛେ। ଡ୍ୟାନ୍ସ କରବୁ କେଁ ଇହାଦେ?
ଏଟା କୁକୁଡ଼ା ମାନେ କେନ୍ତି? କୁକୁଡ଼ା ମାନେ କିଏ ରଖ୍ସି ହୋ?
କୁକୁଡ଼ା, ଏଟା ଜଙ୍ଗଲି କୁକୁଡ଼ା ରେ।
ଯାହା ବି ହଉ, କୁକୁଡ଼ା ମାନେ କେନ୍ତି ରଖ୍ସନ୍? ଆମର ଗାଁ ଯିବ, କୁକୁଡ଼ା ଦେଖେଇଦେମି।
କୁକୁଡ଼ା ଯେ ତାର ପ୍ରଜାତି ଅଲଗା ହେଇছে, ଏଟା କୁକୁଡ଼ା ହେ ନା?
କୁକୁଡ଼ା ତ।
ହଁ, ହେଟା ଦେଖ।
ହଁ, ଏଇଟା ବଡ଼, ହଁ, ଏଇଟା ଗୋଟେ ମୟୂର।
ମୟୂର।
ସବୁ ମୟୂର।
ଅଲଗା ଅଲଗା ଭେରାଇଟିର ଅଲଗା ଅଲଗା ସ୍ପେସିସ୍ ନା।
ହଁ, ସେଟାକେ ରଖିଛନ୍ ଆଉ।
ବିଭିନ୍ନ ପ୍ରକାର ଜାତି ପ୍ରଜାତିର ମୟୂର, କୁକୁଡ଼ା ମାନେ ବି ଅଛେ। ସୋ ଆଗକେ ଦେଖମା।
ଲେଡି ଆମହର୍ଷ୍ଟ ପିଜେଣ୍ଟ। ଇନ କିଏ ଅଛ କେଁ? ଇନ କିଏ ଅଛ?
ଏବେ ଗୁଟେ ଗୁଟେ କରି ସବୁ ପୁଚ୍ଛ ମେଲେଇ ମେଲେଇକିନା ଠିଆ ଉଠିଛନ୍, ଆମକେ ଦେଖି ଆସିଛନ୍ ବୋଲି ଜାନିଛନ୍ ନ ସେମାନେ।
ଡ୍ୟାନ୍ସ କରବା ବର୍ଷା ହେଲେ।
କେଁ ଯେ ଦୁଇ ପଟକେ ଅଲଗା ଅଲଗା ରଖିଦେଇଛନ୍ ଯେ ବିଚରେ କଥାବାର୍ତ୍ତା ହେବାର୍ ଲାଗି କେତେ ଷ୍ଟ୍ରଗଲ୍ କରୁଛନ୍। ଇ ଦୁଇଟା ଦେଖ, ଇ ସାଇଡ୍ ଗୁଟେ ଆଉ ଇ ସାଇଡ୍ ଗୁଟେ, ଦୁଇଟା ମୟୂର ଅଛନ୍। ଆହା, ଇ ଲାଇନରେ ମୟୂର ମାନେ ଖାଲି ଅଛନ୍ ନ। ମୟୂର ଆଉ ଇ ଗୁଟେ ସାଇଡ୍ କୁକୁଡ଼ା ଦୁଇ ତିନି ପଟ ଥିଲେ, ଅଲଗା ଅଲଗା ସ୍ପେସିସ୍ର ବୋଧେ। ତାପରେ ଏଇଟା ଗୋଟେ ଦେଖ, ଧଳା ମୟୂର। ଧଳା ମୟୂର କିଏ କେବେ ଦେଖିଥିଲ କେଁ? ନାଇଁ ଦେଖି କେଁ? ଯେ ଯେମାନେ ଦେଖିଛ କହ ତ, କେବେ ଦେଖିଥିଲ ବୋଇଲେ କେନ? ଆଉ ଏଇଟା ତାର ବିଷୟରେ ଲେଖା ହେଇଛେ ସବୁ କିଛି ଡିଟେଲ୍ସ, ତେଲୁଗୁରେ ବି ଲେଖା ହେଇଛେ ଆଉ ଇଂଲିଶରେ ବି ଲେଖା ହେଇଛେ। ସୋ ମୁଇଁ ତ କେବେ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଧଳା ମୟୂର ଦେଖିଲି। ଆଉ ଧଳା ମୟୂର ପୁଚ୍ଛ କେନ୍ତା ଥିବା? କଲରଫୁଲ୍ ତ ବିଲକୁଲ ନାଇଁ ଥାଏ, ହ୍ୱାଇଟ୍ ହ୍ୱାଇଟ୍ ଦିଶୁଥିବା। ଏଇଟା କଳା ମୟୂର ଦେଖ, ମୟୂର ଚୁଲ୍ ଗୁଟେ ବି ଅଛେ ଆଉ ନେକ୍ ପାଖେ ଖାଲି ଗ୍ରୀନ୍ କଲର୍ ଅଛି। ସୋ ଆଗକେ ଦେଖମା। ଇଟା ବଟନିକାଲ ଗାର୍ଡେନ ଟାଇପର ବି ଲାଗୁଛେ, କାଏଁ କି ଭେରାଇଟି ଗଛ୍ ମାନେ ବି ମିଲିଯିବା ଇନ ଦେଖବାର୍ ଲାଗି। ସୋ ସମସ୍ତେ ଇନ ଦେଖି ସାରଲୁ, ଆମର୍ ଗାଡ଼ି ବି ରେଡି। ଚାଲ ଯିମା, ବସମା, ନେକ୍ସଟ ଜାଗା ଯିମା। ଖରା ଟିକେ ନି ହେତା ବେଲେ ଭଲ୍ ଲାଗତା, ବେଶୀ ଗରମ ଲାଗଲେ ବି ବୁଲବାର ମଜା ବିଗିଡ଼ି ଯିବା। ଗାଡ଼ି କରବା ମାନେ ଦେଖ, ଗାଡ଼ିରେ ଖାଲି ଉପର ଉପର ଏନ୍ତା ବୁଲେଇ ନେଇ ଦିଅନ୍, ଯେନ ଯିଏ ବି ଜଣେ ବି ଯଦି ଅଟକାବାର୍ ଲାଗି କହିବେ ବେଲେ ଅଟକଉଛନ୍ ଆଉ ଦେଖେଇ ଦଉଛନ୍ ଜାଗା ମାନେ। ଆଉ ସିନେରୀ ତ ଏତ୍କି ପିସଫୁଲ୍ ଲାଗୁଛେ, ମାନେ ଯାହାକି ନ୍ୟାଚୁରାଲ୍ ସିନ୍, ନ୍ୟାଚୁରାଲ୍ ଜାଗା ପସନ୍ଦ, ଇ ଏରିଆ ଥରେ ଭିଜିଟ୍ କରବ, ବହୁତ ଭଲ୍ ଲାଗୁଛେ। ଆଉ ଜୁଲୋଜି ଷ୍ଟୁଡେଣ୍ଟ ମାନେ ତ ନିହାତି ଭିଜିଟ୍ କରବାର୍ କଥା, କାଏଁ ଯେ ରିଏଲ୍ ଜୀବଜନ୍ତୁ ଏକ୍ସପିରିଏନ୍ସ ସବୁ ଜାଗାରେ କରବାକେ ନାଇଁ ମିଲେ। ସୋ ଆମର୍ ଗାଡ଼ି କେନ ଅଟକିବା ଏବେ। ଆମେ ଅଧା ଅଧା ଜୀବଜନ୍ତୁ ଉପର ଉପର ବି ଦେଖିକିନା ପଳେଇ ଆସୁଥିଲୁ, ନି ଅଟକୁଥାଇ, କାଏଁ ଯେ କି ବୋଇଲେ ନି କେଁ ଲଞ୍ଚ ଟାଇମ୍ ବି ହେଇଯାଇଥିଲା ନ, ଆଉ ଆମେ ବୁଲି ବୁଲି ଟାୟାର୍ଡ଼ ବି ଟିକେ ହେଇଯାଇଥିଲୁ ନ। ଇନ ଗାଡ଼ି ଅଟକିଛେ ଆମର୍, ଇନ ଦେଖମା ଫକ୍ସ ଆଉ ଅଷ୍ଟ୍ରିଚ୍।
ଅଷ୍ଟ୍ରିଚ୍, ଓଟ ପକ୍ଷୀ।
ସମସ୍ତଙ୍କେ ଗୋଟେ କ୍ୱେଶ୍ଚିନ୍ଟେ ପଚରୁଛେଁ, ଅଷ୍ଟ୍ରିଚ୍ ଉଡ଼ି ପାରସି କି ନି ଯେ କମେଣ୍ଟ ସେକ୍ସନରେ ଟିକେ କହ ତ।
ତାର ବିଷୟରେ ଲେଖା ହେଇଛି।
ଚାଲ ଯିମା ନେକ୍ସଟ ଲୋକେସନ୍।
ଦେଖ କେତେ ପକ୍ଷୀ।
ଏଇଟା ତମର ରାଇନୋ।
ନକୁଲ, ନକୁଲ भैया। अरे भैया है ना।
ଏଟା ଚଢ଼େଇ, ଏଟା କାଁ କାଁ ଚଢ଼େଇ ଯିବ, ରାଇନୋସରସ୍ ଗୋଟେ ଦେଖମା।
ଯେନ ଆମେ କିଛି ବି ଦେଖୁଥିଲୁ ନି ଅଟୋମେଟିକ୍ ଗାଡ଼ି ସ୍ଲୋ ବି କରିଦଉଥିଲେ ଆଉ ଉତରିକିନା ଦେଖବ କେଁ ବୋଲି ପଚରୁ ବି ଥିଲେ। ଯଦି ହଁ ବୋଇଲେ କିନି, ଜଣେ ବି ହଁ କହିଲେ ସେମାନେ ଅଟକେଇ ଦଉଥିଲେ ସେ ଜାଗାରେ। ଇଟା ଆମେ ପହଞ୍ଚି ଗଲୁ ହାତୀ ଭାଇ ପାଖ୍କେ। ହାତୀ ଭାଇ, କେନ୍ତା ଅଛ? ଚାଲ ଯିମା ଏବେ ନେକ୍ସଟ ପ୍ଲେସ୍କେ। ସମସ୍ତେ ପହଞ୍ଚି ଗଲେନ, ଗାଡ଼ି ଫୁଲ୍, ଆମେ ଦୁଇ ଜଣ ଖାଲି ବାକି ରହିଯାଇଥିଲୁ। ମୁଇଁ ମୋର୍ ସଜେସନ୍ଟେ ଦେମି, ଯିଏ ବି ଆସୁଛେ ବେଲେ ଗାଡ଼ି କରବ, ନିହେଲେ ଏତେ ବଡ଼ ଜାଗା କିନି କମ୍ ଟାଇମ୍ରେ କଭର୍ କରବାଟା ମୁସ୍କିଲ୍ ଏ। ଚାଲି ଚାଲି ଯଦି ଆଇବ ବେଲେ ଏତେ ଜାଗା 1 ଘଣ୍ଟା କି 2 ଘଣ୍ଟାରେ ବୁଲି ହେବାଟା ପସିବଲ୍ ଏନ୍ତା ବିଲକୁଲ ନାଇଁ ଲାଗ୍ବା। ସୋ ଏବେ ଆମେ ଯିମା ନେକ୍ସଟ ଲୋକେସନ୍। ଆକ୍ଚୁଆଲି ଆମେ ଲଞ୍ଚ ପରେ ଏଇ ଜାଗାକେ ଆସ୍ମୁ ଭାବୁଥିଲୁ, ବଟ୍ ଆସୁଥିଲୁ ଆଉ ଯେହେତୁ ରାସ୍ତାରେ ଏକା ଅଛେ, ହେଥିଲାଗି ଭାବଲୁ କି ଏଇ ଜାଗା ଦେଖିଦଉଁ, ଦେନ୍ ଲଞ୍ଚ କର୍ମା। ହେଥିଲାଗି ବେଶୀ ଟାୟାର୍ଡ଼ ଜଣା ପଡୁଛେ ଆମର ଫେସ୍ ମାନେ ବି। ତାର ଆଗରୁ କେନ୍ କେନ୍ ଜାଗା ଯାଇଥିଲୁ ଦେଖବାର ଅଛି ବୋଇଲେ କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍, ବହୁତ ସାରା ଭଲ ପାଇବା ଦଉନ୍। ଏବେ ଆସିଗଲୁ ଆମେ ହେଟା ବାଘ ଦେଖବାର୍ ଲାଗି, ଯେନ୍ଟାକି ଆମର୍ ଲାଙ୍ଗୁଏଜରେ ହୁଣାର କହେସନ୍। କେନ୍ ଏରିଆରେ କାଣା କହେସନ୍ ଯେ ଟିକେ କମେଣ୍ଟରେ ଲେଖିଦିଅ। ଏତେ ପାଖୁ ମୁଇଁ ନେଇ ଦେଖିଥାଇ। ମାନେ କୁକୁର ଟାଇପ୍ର ବି ଅଛି ଆରୁ ସେ ଫକ୍ସ ଟାଇପ୍ର ବି ଅଛି, ମାନେ ମିକ୍ସଚର୍ ଟାଇପ୍। ହେଥିର୍ ଲାଗି ୱାଇଲ୍ଡ ଡଗ୍ ଲେଖା ହେଇଛେ। ଏବେ ଦେଖମା ଚିତା ବାଘ ପୁରା। ଏଇଟା ବି ପାଖୁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କର୍ମି।
ସାଇଜ୍ ଛୋଟ ଥିସି।
କେନ୍ତା ବସିଛେ, ଇ କହୁଛନ୍ ଛୁଆ ଅଛେ ବୋଲି। ତାର୍ ଗୁମ୍ଫା ଦେଖ ଏଇଟା, ଆଉ ଇ ପାଖେ ତାର୍ ବଡ଼ ଗୁମ୍ଫା ବି ଅଛେ। ଗଛେ ବି ଉଲେଇ ହେଇକିନା ରହିସି ବେଲେ ବେଲେ ବଲସନ୍, ହେଥିଲାଗି ଦେଖ ଏନ୍ତା ଷ୍ଟେମ୍ ମାନେ ବି କଟା ହେଇକିନା ରଖା ହେଇଛି ପାଖେ ପାଖେ।
ମାମୁଁ, ହିଆଡ଼େ କାଣା ମୁହଁକେ ମଲକେଇ ଦେଇଛ ଯେ, ଇଆଡ଼େ ଟିକେ ଦେଖ।
ବେଶୀ ଦୂର ଟିକେ ଚାଲିଦେଲୁ, ଗୋଡ଼ ହାତ ଚିଆଁ ବସଲାନ। ରାସ୍ତାକେ କେତେ ଦେଖାମି ବୋଲି ଆଉ ଭିଡ଼ିଓ ସୁଟ୍ ବେଶୀ ନେଇ କରି ରିଏଲ୍ ଜୀବଜନ୍ତୁ ପାଖକେ ଗଲେ ଏକା ମୁଇଁ ଆପଣମାନକେ ଦେଖଉଛେ।
ରୟାଲ ବେଙ୍ଗଲ ଦେଖମା।
ଆସିଗଲୁ ଆଉ ଗୁଟେ ମାମୁଁ ପାଖକେ।
ମାମୁଁ, କାହିଁ ପଲଉଛ ଆମେ ଆସିଲେ? ସେ ମାମୁଁ ବି ହେନ୍ତା କଲେ ଆର୍ ତମେ ବି ହେନ୍ତା କରୁଛ ଯେ। ହେଲେ କି ନି ହେଲେ ତମେ ତ ଆମର ଜାତୀୟ ମାମୁଁ।
ତମର ଦେଖ କେତେ ରିଲେଟିଭ, ଭାଞ୍ଜି ଭଞ୍ଜା ସବୁ ଆସିଛନ୍ ତମକେ ଦେଖବାର୍ ଲାଗି। ଥରେ ନନ୍ଦନକାନନ ଯାଇଥିଲି ଛୋଟ ବେଲେ, ସୋର୍ ବି ନିନ ଏକ୍ସପିରିଏନ୍ସ କରିଥିଲି, ଏନ୍ତା ରିଏଲ୍ ଜୀବଜନ୍ତୁ ଦେଖିଥିଲି। ବଟ୍ ଏବେ ମାନେ ବହୁତ ବର୍ଷ ପରେ ଏନ୍ତା ରିଏଲ୍ ଜୀବଜନ୍ତୁ ମାନେ ଦେଖୁଛେଁ, ମସ୍ତ ମଜା ଲାଗୁଛେ। ଏବେ ଆମେ ଆସିକିନା ପହଞ୍ଚି ଗଲୁ ବାର୍ଡ ଏରିଆ। ବହୁତ ଭେରାଇଟିର ଇନ ପ୍ୟାରଟ୍ ମାନେ ଅଛନ୍, ୟେଲୋ, ଗ୍ରୀନ୍, ରେଡ୍ ହେନ୍ତା ଟାଇପ୍ର। ଇନି କଥା ବି କହିପାରସନ୍ ବୋଲି ଇନ କହୁଥିଲେ। ଆଉ ଏନ୍ତା ପ୍ୟାରଟ୍ ମାନେ ଦେଖେଇ ଦଉଛେଁ ରହ, ଏନ୍ତା ରେଡ୍ କଲର୍ର ବଡ଼ ବଡ଼ ପ୍ୟାରଟ୍ ମାନେ ଫରେନର୍ ମାନେ ତାଙ୍କ ଘରେ ରଖସନ୍ ବୋଲି କହୁଥିଲେ। ଲୋକାଲ ଏରିଆରେ ତ ଗ୍ରୀନ୍ କଲର୍ ପ୍ୟାରଟ୍ ମାନେ ସମସ୍ତଙ୍କର ଘରେ ପ୍ରାୟ ଥିସି ଏକା। ସୋ ସେନୁ ବାହାରି ଗଲୁ ଆମେ। ଇ ଭିତରେ ବି ଯେନ୍ ନେଟ୍ ଦିଆ ହେଇକିନା ବହୁତ ସାରା ଭେରାଇଟିର ବାର୍ଡ ମାନେ ରଖା ହେଇଛେ। ୱେଦର କାଫି ମସ୍ତ ଅଛେ, ଗରମ ଲାଗିଥିଲେ ବହୁତ ଇରିଟେଟ୍ ଲାଗିଥିତା। ଆଉ ଏତ୍କି ଜାଗାକେ ଯଦି ଆମେ ଚାଲି ଚାଲି ଆସିଥିତୁ, ଭାବି ପାରୁଛ ତ କେନ୍ତା ପାଗଲ ନି ହେଇଯାଇଥିତୁ। ଇନ ଆମେ ଡିଫରେଣ୍ଟ ସ୍ପେସିସ୍ର ଫ୍ଲାଇଂ ବଟରଫ୍ଲାଏ ଦେଖିଲୁ, ବହୁତ ଖୁସ୍ ଲାଗଲା। ଆଉ ବୋର୍ଡ ମାନେ କରାହେଇଛେ, ଯେନ୍ ଯେନ୍ ଜୀବଜନ୍ତୁ ଯେନ୍ ଯେନ୍ ଏରିଆରେ ଅଛେ ସେ ସବୁ ଡିଟେଲ୍ସ ଲେଖା। ସୋ ଏବେ ଆମେ ଆସିକିନା ପହଞ୍ଚି ଗଲୁନ ସ୍ନେକ୍ ରିଜନ୍, ତ ଦେଖମା ଆସ।
କାଣା କାଣା ଅଛେ? Red snake, Indian cobra, rock python ଆଉ ଚલો।
ଆଜ୍ଞା।
ସାପ ଦେଖ।
ଇ ଚାରିଟା ଟାଇପ୍ର ସ୍ନେକ୍ ଆମର ଇଣ୍ଡିଆରେ ବେଶୀ କରି ଦେଖାଯାଏସି। ସୋ ଇନ କାଣା କାଣା ସାପ ମାନେ ଅଛେ ଯେ ଦେଖମା। ଗଛ ପତ୍ରରେ ଲଟକିକିନା ରହିଯାଇଛେ, କ୍ୟାମେରାରେ ଦେଖଲା ବେଲକେ ଜଣା ନି ପଡ଼ବା, ହେନ୍ତା ରିଏଲରେ ଯଦି ଅବଜର୍ଭ କରିକିନା ଦେଖବ ନି କେଁ ବୋଲେ ଦିଶୁଛେ।
Indian cobra.
ଲାଇଫ୍ରେ କେତେ ବଡ଼ ସାପ କିଏ କିଏ ଦେଖିଛ କହ ତ? ଯେନ୍ ଚାର୍ ପ୍ରକାର ସାପର ନାଁ କହିଲି ପହଲା, ସବୁ ସାପ ଦେଖମା ରିଏଲରେ। ମାନେ ରିଏଲରେ ଦିଶୁଛେ ବି ଟିକେ ଟିକେ, ବଟ୍ କ୍ୟାମେରାରେ ଟିକେ କ୍ୟାପଚର୍ ନି ହେଇପାରବା। ସୋ ଇନ ବି ଗୁଟେ ସାପଟେ ଥିଲା, ବଟ୍ କ୍ୟାମେରାରେ ନି ଦିଶୁଥାଇ, ରିଏଲରେ ଦିଶୁଥିଲା।
ଜାହାର ଗଛ। ଏ ଜାମୁକୋଳିର ସାଇଜ ତ ବଡ଼ ଥାଏ ନା?
ଏପଟେ ଟିକେ ଏମିତି ଛୋଟ।
ଦେଶୀ, ଦେଶୀ, ଦେଶୀ।
ଏଟା ଦେଶୀଟା ପୁରା।
ଓହୋ। ଚାହାର କେଁ?
क्या है भैया ये?
କଞ୍ଚା ଟିକେ ଲୁଣ ଦରକାର।
ଯେନ୍ ଆମେ ଯେନ୍ ମସୁନ୍ ଗୁଲି ଜାମ୍, ହେଟା ଛୋଟ ସାଇଜ୍ର ଇନ ମସ୍ତ ଟେଷ୍ଟ ଥିଲା। ଲୁଣ ଟିକେ ହେଇଥିଲେ ମଜା ଲାଗିଯାଇଥିତା।
ମତେ ଦିଶବାର୍ ନି। କାଣା?
ସାପ, ସାପ। ଦେଖିଲ?
ଦେଖିପାରୁଥିବ ଯେନ୍ ସ୍ପଟ୍ ସ୍ପଟ୍ ଟାଇପ୍ର ଅଛେ, ହେଟା ଏକା ଗଛେ ପୁରା କେନ୍ତା ହେଇକିନା ଅଛେ ଦେଖ ତ।
ଏଟା ଏ ଗଛ ସାଙ୍ଗେ ମିଶି ଯାଇଛେ ପୁରା।
ସର୍ପ ଦର୍ଶନ ସରଲା, ଏବେ କଇଁଛ ଦର୍ଶନ କର୍ମା ଆସ। ଗୁଟେ ଗୁଟେ ଏନ୍ତା ଦିଶୁଛେ, ପୁରା ପଥର ପଥର ଏନ୍ତା ଦିଶୁଛେ, ବାକି ହେଟା ସବୁ କଇଁଛ ଏକା। ଏବେ ଯିମା ରେପ୍ଟାଇଲ୍ ହାଉସ୍।
ଟ୍ରି। ଓ ଦେଖ ରେ।
କେନ୍ତା ଟାଇପ୍ର ରେପ୍ଟାଇଲ୍, ପୁରା ଭୟାନକ ଦିଶୁଛେ ହୋ।
ଓ, ଏଇଟା ପୁରା ସବୁ।
ବାଇଚାନ୍ସ ଯଦି ଏଇଟା ଗୋଟେ ହାତେ ପଡ଼ିଯାତା ବୋଲେ କେନ୍ତା ହେତା? ମୁଇଁ ଆର୍ ମୋର୍ ଇମାଜିନେସନ୍। ରେପ୍ଟାଇଲ୍ ହାଉସ୍ରୁ ଆମେ ଆସିଗଲୁ ବାହାରକେ। ଏବେ ଯିମା କେନ୍କେ ଯେ ଦେଖୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଗାଡ଼ି ହର୍ନ ଦେଲାନ, ଚାଲ ଚାଲ ବୋଲି।
ହେ ଭଗବାନ, ଏଇଟା କେନ୍ତା ଦିଶୁଛି? ତମେ ଧରି ପାରବ?
ନାଇଁ ନାଇଁ, ପାଗଳ ହଉଛ କେନ? ନାଇଁ, କିଛି ନାଇଁ କରେ।
ହେ ଭଗବାନ, ଏତେ
ଗୁଏ ହୋ, ଏଇଟା ଗୁଏ, ବିଭିନ୍ନ ପ୍ରଜାତିର ଗୁଏ।
ଗୁଏଲ।
ମୁଁ ହେଡ଼େଟା ଦେଖିଛେ, ହେ ଯେନ୍ ଛୋଟ ସାଇଜର ହେଡ଼େଟା ଦେଖିଛେ, ଏଡ଼େଟା ନି ଦେଖବା ଯେ ସେ ଗୁଏର ଉପରେ ଏନ୍ତା ନି ଥାଏ, ଗୁଏ ପୁରା ଝିଣ୍ଟିକା ନା।
ନେରେ ବାନ୍ଧା ଜୀବଜନ୍ତୁ ଦେଖବାଟା ବି ନାଇଁ।
ସୋ ଏଇଟା ଥିଲା ସବୁ ରେପ୍ଟାଇଲ୍ ଯେତେ ବି ଦେଖାଲି, ସାପରୁ ଆରମ୍ଭ କରିକିନା ପୁରା ଯେନ୍ତା ଯେନ୍ତା ଅଜିବ ଗରିବ ଜୀବମାନେ।
ପବନ ଟିକେ ମସ୍ତ ଲାଗୁଛି।
ସୋ ଗାଡ଼ି ତ ହର୍ନ ଦଉଛେ ଯେ କେତନି କେତେ ସଭେ ପୁରା ଇନ ବସିଦେଲେନ, ଆମେ ଦୁଇ ଜଣ ଲାଷ୍ଟ ରହିଗଲୁ। ସୋ ଏବେ ଯିମା ଆଉ ଗୋଟେ ନେକ୍ସଟ ଜାଗା। ନୋ ଡାଉଟ୍ ଏଇଟା ଗୋଟେ ଜୁଲୋଜିକାଲ ପାର୍କ, ବଟ୍ ବୋଟାନିକାଲ ଗାର୍ଡେନର ଭାଇବ୍ସ ବି ଆସୁଛେ। ଯେତେ ପ୍ରକାର ଗଛଲତା ଇନ ଅଛେ ଯେ ମୁସ୍କିଲ ଏ। ଆପଣମାନକେ ବ୍ୟାକ୍ କ୍ୟାମେରା କରିକିନା ଦେଖେଇ ଦଉଛେଁ। ସିନେରୀ ତ ବହୁତ ସୁନ୍ଦର ଆଉ ୱେଦର ବି ମସ୍ତ ଅଛେ ଯେ ମସ୍ତ ଲାଗୁଛେ। ବହୁତ ବଡ଼ ଜଙ୍ଗଲ ବି ଏଇଟା, ଆଉ ପାହାଡ଼ ମାନେ ବି ବହୁତ ସାରା ଅଛି ପାଖେ ପାଖେ, ଘଞ୍ଚ ଜଙ୍ଗଲର ପାହାଡ଼ ବି ଅଛି। ସୋ ସ୍ୱାଭାବିକ କଥା, ଜୀବଜନ୍ତୁ ରହୁଛନ୍ ବୋଇଲେ ଅବଭିୟସଲି ଜଙ୍ଗଲ ଏରିଆ ହିଁ ଏଇଟା। ଜନ୍ତୁକେ ପୁରା ସଂରକ୍ଷଣ କରିକିନା ଏନ ରଖିଛନ୍, ବହୁତ ସୁନ୍ଦର ଲାଗୁଛେ। ଆଉ ପକ୍ଷୀ ଗୋଟେ ଉଡ଼ି ଉଡ଼ି କରି କ୍ୟାମେରା ସାମ୍ନାକେ ପଲେଇ ଆସବାର୍ ବେଲି। ଏବେ ତ ଆମେ ଯାଉଛୁଁ ନେକ୍ସଟ। ଯଦି ମାନେ ଜିରାଫ ମାନେ ବି ଥିଲା, ରାଇନୋସର୍ସ ମାନେ ବି ଥିଲା। ସୋ ମୁଇଁ କେତେଟା ଜାଗାରେ ନେଇକେ ଭିଡ଼ିଓ କରବାଟା ଭୁଲି ବି ଗଲି, ଆଉ ଯେତେଟା ଜାଗାରେ କରିପାରିଲି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଦେଖିପାରୁଥିବେ, ଏଇନା ଗୋଟେ ସେ ଜଙ୍ଗଲୀ ମଇଁଷି ମାନେ ଏଇଟା ବସିଛନ୍। ଆଉ ମୃଗ ମାନକେ ଦେଖେଇଦେମି ଆପଣମାନକେ ଆକ ହରିଣ ମାନେ ଏଇଟା ମୃଗ, ହରିଣ, କୁଟରା, ଏଇଟା ଗୋଟେ ଟାଇପ୍ର ଇନ ଅଛନ୍ ବରଗଛ ତଲେ। ଆଉ ଏବେ ଦେଖ, ଏଇଟା ଘଞ୍ଚ ଜଙ୍ଗଲ, ପୁରା ପାହାଡ଼ ଆଉ ଜଙ୍ଗଲ ଦେଖିପାରୁଥିବ। ଯେନ୍ ଜାଗାରୁ ଯାଇଥିଲୁ ସେ ଜାଗାକେ ଫିର୍ ପଲେଇ ଆସ୍ଲୁ। ଆଉ ଯେନ୍ ଯେନ୍ ଜାଗା ମ୍ୟାପ୍ରେ ଆମେ ଦେଖିଥିଲୁ, ସେ ସେ ଜାଗା ଆମେ ପ୍ରାୟ ସବୁ ଜାଗା ଦେଖିଲୁ, ବୁଲଲୁ ଆଉ ସବୁ ପଶୁପକ୍ଷୀମାନକେ ବି ଦେଖିଲୁ। ବହୁତ ଖୁସ୍ ଲାଗୁଛେ ମତେ କି ଜୁଲୋଜିକାଲ ପାର୍କର ଏକ୍ସପିରିଏନ୍ସ ମୋର୍ ବହୁତ ଭଲ୍ ଥିଲା। ସୋ ମୁଇଁ ସମସ୍ତଙ୍କୁ ରେକମେଣ୍ଡ କରମି କି ଏ ଜାଗା ଥରେ ଆସିକିନା ଯାଉନ୍, ଛୁଆମାନକେ ବି ଆନୁନ୍, ଶିକ୍ଷଣୀୟ ଜିନିଷ୍ ଏ। ପାର୍କରୁ ସିଧା ଯିମା ଆମେ ଲଞ୍ଚ କରବାର୍ ଲାଗି। ଭୋକ୍ ଲାଗଲାନ, ବହୁତ ଟାୟାର୍ଡ଼ ବି ଲାଗୁଛେ। ଆଉ ଫ୍ରେଶ୍ ପତର ହେଇକିନା ନେକ୍ସଟ ଲୋକେସନ୍ ଯେନ୍କେ ଯିବାର ଅଛି ସେନ୍କେ ଯିମା। ପ୍ରିଭିୟସ୍ ଭିଡ଼ିଓ ମାନେ ଯେନ୍ମାନେ ନାଇଁ ଦେଖବା, କମେଣ୍ଟ ସେକ୍ସନରେ ଲିଙ୍କ୍ ଅଛେ, ଯାଇକିନା ଦେଖୁନ୍। ଆଉ ଇଲେକ୍ଟ୍ରିକାଲ ଗାଡ଼ିର ଏକ୍ସପିରିଏନ୍ସ ବି ଠିକ୍ ଠାକ୍ ଥିଲା। ଏବେ ଆମେ ପହଞ୍ଚି ଗଲୁନ। ଗୁଡ୍ ଏକ୍ସପିରିଏନ୍ସ, ବହୁତ ଭଲ୍ ଜାଗା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆପଣମାନଙ୍କର ସପୋର୍ଟ ଆଉ ଆଶୀର୍ବାଦରେ 2K family ଜଲ୍ଦି କମ୍ପ୍ଲିଟ୍ ହେବା। ଭେଟ ହେମା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ମା ସମଲେଇ।